ଆଜି ହେଉଛି 25 ସେପ୍ଟେମ୍ବର 2023। ଇତିହାସ ପୃଷ୍ଠାକୁ ମନେ ପକାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ଆଜି ହେଉଛି ଇଣ୍ଟରନ୍ୟାସନାଲ ରିସର୍ଚ୍ଚ ଆଡମିନିଷ୍ଟ୍ରେଟର ଡେ। ଅନୁସନ୍ଧାନ ପ୍ରଶାସକମାନେ ଏକ ପ୍ରାୟୋଜିତ ପ୍ରକଳ୍ପର ବିକାଶ, ସମୀକ୍ଷା, କାର୍ଯ୍ୟକାରିତା ଏବଂ ପରିଚାଳନାକୁ ସମର୍ଥନ କରିବା ସହିତ ବିଭିନ୍ନ ଦିଗର କାର୍ଯ୍ୟକାରିତା ଉପରେ ଦୃଷ୍ଟି ରଖିଥାନ୍ତି। ପ୍ରତ୍ୟେକ ଦିନ ପ୍ରଶାସକମାନେ ବିଶ୍ୱର ଉନ୍ନତି ପାଇଁ କିଛି ନା କିଛି ଅନୁସନ୍ଧାନ କରିଥାନ୍ତି। ଅନୁସନ୍ଧାନକୁ ସମର୍ଥନ କରିବାରେ ଅନୁସନ୍ଧାନ ପ୍ରଶାସକ ଏବଂ ପରିଚାଳକମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ତାଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ଅବଦାନକୁ ମନେ ରଖିବା ପାଇଁ ଆମେ ଇଣ୍ଟରନ୍ୟାସନାଲ ରିସର୍ଚ୍ଚ ଆଡମିନିଷ୍ଟ୍ରେଟର ଡେ ପାଳନ କରିଥାଉ। ସେହିଭଳି ଆଜି ହେଉଛି ୱାର୍ଲଡ ଡ୍ରିମ୍ ଡେ। ଏହି ଦିନ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମକୁ ଜୀବନରେ ଆଗକୁ ବଢ଼ିବାକୁ ହେଲେ ଏକ ସ୍ୱପ୍ନ ଦେଖିବାକୁ ପଡ଼ିବ, ଆଉ ସେ ସ୍ୱପ୍ନକୁ ବାସ୍ତବରେ ପରିଣତ କରିବାକୁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆଉ ଆଜିର ଦିନ କଠିନ ପରିଶ୍ରମ କରିବାକୁ ପ୍ରେରଣା ଓ ଉତ୍ସ ଦେଇଥାଏ। ସ୍ୱପ୍ନକୁ ସ୍ୱପ୍ନରେ ନୁହେଁ, ବାସ୍ତବରେ ପ୍ରତିଫଳିତ କରିବା ଏ ଦିନର ମୁଖ୍ୟ ଉଦ୍ଦେଶ୍ୟ। ଏହି ଦିନକୁ କଲମ୍ବିଆ ୟୁନିଭର୍ସିଟିର ଜଣେ ଶିକ୍ଷାବିତ୍ ପ୍ରତିଷ୍ଠା କରିଥିଲେ। ସେହିଭଳି ପ୍ରତିବର୍ଷ ସେପ୍ଟେମ୍ବର 25କୁ ନ୍ୟାସନାଲ ସାଇକୋଥେରାପି ଡେ ଭାବେ ପାଳନ କରାଯାଇଥାଏ। ସେହିଭଳି ପ୍ରତିବର୍ଷ ସେପ୍ଟେମ୍ବର 25କୁ ନ୍ୟାସନାଲ ସାଇକୋଥେରାପି ଡେ ଭାବେ ପାଳନ କରାଯାଇଥାଏ। ମାନସିକ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତି ନିଜର ମାନସିକ ସ୍ଥିତି ହରାଇ ବସିଥାନ୍ତି। କେତେବେଳେ ଓ କ'ଣ କରନ୍ତି, ନିଜେ ଜାଣିକି ବି ବୁଝିପାରନ୍ତି ନାହିଁ। ମାନସିକ ରୋଗକୁ ସର୍ବଦା ଅବହେଳା କରାଯାଇଥାଏ, କିନ୍ତୁ ଏହି ରୋଗ ଧୀରେ ଧୀରେ ବଢ଼ି ସାମଗ୍ରିକ ସୁସ୍ଥତା, ଶାରୀରିକ ଓ ମାନସିକ ଅବସ୍ଥାକୁ ଖରାପ କରିଦେଇଥାଏ। ଏହି ଦିନ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନସିକ ସ୍ୱାସ୍ଥ୍ୟର ମହତ୍ତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା। ଯୁକ୍ତରାଷ୍ଟ୍ରରେ ପ୍ରତିବର୍ଷ ସେପ୍ଟେମ୍ବର 25କୁ ମ୍ୟାଥ୍ ଷ୍ଟୋରି ଟେଲିଂ ଡେ ଭାବେ ପାଳନ କରାଯାଏ। ଗଣିତ ସାହାଯ୍ୟରେ ପିଲାମାନଙ୍କର ମାନସିକ ବୃଦ୍ଧି ହୋଇଥାଏ। ଏହାର ସାହାଯ୍ୟରେ ପିଲାମାନେ ବିଭିନ୍ନ ଜିନିଷ ନିର୍ମାଣ କରିବା ସହିତ ସେମାନଙ୍କ ଚାରିପାଖରେ ଥିବା ଜଗତକୁ ଆବିଷ୍କାର କରିଥାନ୍ତି। ଗୋଟେ ସଂଖ୍ୟାରେ ଗୋଟେ ସଂଖ୍ୟା ମିଶାଇବା, ଫେଡ଼ିବା, ଗୁଣିବା ଓ ହରିବା କାର୍ଯ୍ୟକୁ ପିଲାମାନେ ଆନନ୍ଦ ଉତ୍ସାହର ସହିତ ସମାଧାନ କରିଥାନ୍ତି, ଯାହା ତାଙ୍କ ଭବିଷ୍ୟତରେ ଗଣିତକୁ ନେଇ ଥିବା ସମସ୍ୟାକୁ ମଧ୍ୟ ସମାଧାନ କରିଥାଏ। ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମଦିନ। ସେ 1916 ସେପ୍ଟେମ୍ବର 25 ତାରିଖ ଉତ୍ତରପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତୀୟ ରାଜନେତା ରହିବା ସହିତ ମାନବବାଦ ଚିନ୍ତାଧାରାର ସମର୍ଥକ ମଧ୍ୟ ରହିଥିଲେ। ଭାରତୀୟ ଜନତା ପାର୍ଟିର ଅଗ୍ରଦୂତ, ଭାରତୀୟ ଜନସଂଗଠନର ନେତା ମଧ୍ୟ ଥିଲେ। 1940 ମସିହାରେ ହିନ୍ଦୁତ୍ୱ ପୁନର୍ଜୀବନ ଆଦର୍ଶ ବିସ୍ତାର କରିବା ପାଇଁ ଉପାଧ୍ୟାୟ ମାସିକ ପ୍ରକାଶନ ରାଷ୍ଟ୍ରଧର୍ମ ଆରମ୍ଭ କରିଥିଲେ, ଯାହାର ଅର୍ଥ ଥିଲା ଜାତୀୟ କର୍ତ୍ତବ୍ୟ। ତାଙ୍କ ଅନୁଯାୟୀ ମାନବ ଜାତିର ଶରୀର, ମନ, ବୁଦ୍ଧି ଓ ଆତ୍ମାର ଚାରୋଟି କ୍ରମିକ ସଂଗଠିତ ଗୁଣ ଥିଲା, ଯାହା ଧର୍ମ, ଧନ, କାମ ଏବଂ ମୋକ୍ଷର ସର୍ବଭାରତୀୟ ଉଦ୍ଦେଶ୍ୟ ସହିତ ଅନୁରୂପ ଥିଲା। ସେଭଳି ଆଜିର ଦିନରେ ଗୋଟିଏ ଦୁଃଖଦ ଘଟଣା ଘଟିଥିଲା। 1955 ସେପ୍ଟେମ୍ବର 25 ତାରିଖରେ ଦେହତ୍ୟାଗ କରିଥିଲେ ରୁକ୍ମାବାଇ ରାଉତ। ସେ ଉପନିବେଶ ଭାରତର ପ୍ରଥମ ଅଭ୍ୟାସ କରୁଥିବା ମହିଳା ଡାକ୍ତରମାନଙ୍କ ମଧ୍ୟରୁ ଜଣେ। ସେ ଉପନିବେଶ ଭାରତର ପ୍ରଥମ ଅଭ୍ୟାସ କରୁଥିବା ମହିଳା ଡାକ୍ତରମାନଙ୍କ ମଧ୍ୟରୁ ଜଣେ। 1884ରୁ 1888 ମଧ୍ୟରେ ଶିଶୁ କନ୍ୟା ଭାବେ ତାଙ୍କ ବିବାହ ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ଆଇନଗତ ମାମଲାରେ ସେ ଜଡ଼ିତ ହେବା ସହିତ ବେଶ ଜଣାଶୁଣା ମଧ୍ୟ ଥିଲେ। ଭାରତୀୟ ଚିକିତ୍ସକ ଏବଂ ନାରୀବାଦୀ ମଧ୍ୟ ଥିଲେ। ଆଜି ଦିନରେ ତାଙ୍କ ସ୍ମୃତିକୁ ଆମେ ମନେ ପକାଉଛୁ। 1990 ସେପ୍ଟେମ୍ବର 25ରେ କଲିକତାରେ ମୃତ୍ୟୁବରଣ କରିଥିଲେ ପ୍ରଫୁଲ୍ଲ ଚନ୍ଦ୍ର ସେନ। ସେ ଜଣେ ଭାରତୀୟ ରାଜନେତା ତଥା ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। 1962ରୁ 1967 ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ଆଉ ତାଙ୍କରି ସ୍ମୃତିରେ ଆଜିର ଦିନଟିଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।